Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡ଼ିଜ୍ କୋଶ୍ଚିନ୍ ଉପରେ। ଏଥିରେ ଆମେ ଡିସ୍କସନ୍ କରିବା କିଛି ପେଡ଼ାଗୋଜି କୋଶ୍ଚିନ୍, 15ରୁ 16ଟା ପେଡ଼ାଗୋଜି କୋଶ୍ଚିନ୍ ଡିସ୍କସନ୍ କରିବା, 15 to 16 pedagogy question discussion କରିବା। ତାପରେ ଆମେ ବାକି ଆମର ରହୁଛି 40ଟା ଖଣ୍ଡେ, ଆମେ ଡିସ୍କସନ୍ କରିବା, ସୋସିଆଲ ଷ୍ଟଡ଼ିର କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। ଟୋଟାଲ୍ ଆମର 55 କୋଶ୍ଚିନ୍ ରହିଛି ଏଇ ଭିଡ଼ିଓରେ। 55ରେ ଆପଣ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who said a project is wholehearted purposeful activity proceeding in a social environment? ସେ କହୁଛି ଏଇଟା, ଏଇ ଯେଉଁ ସେ କ'ଣ କହିଛି ନା, who said a project is wholehearted purposeful activity proceeding in a social environment? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି ସେ ପଚାରିଛି। ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଥର୍ଣ୍ଡାଇକ୍ ରହିଛି, ୱିଲିୟମ୍ ପ୍ୟାଟ୍ରିକ୍ ରହିଛି, ବେଲଟ ରହିଛି ଆଉ ଜନ୍ ଆବ୍ରାହମ ଷ୍ଟିଭେନସନ୍ ରହିଛି, ଜନ୍ ଆଲଫର୍ଡ ଷ୍ଟିଭେନସନ୍ ରହିଛି। ତ ଏଇଟା କିଏ ଦେଇଛନ୍ତି? ଆମର ପ୍ରୋଜେକ୍ଟ ରିଲେଟେଡ଼ ଯଦି କହିଛି ମାନେ ଏଇଟା ଆମର କ'ଣ ହେବ ନା ଏଇଟା ହେବ option number B, Doctor W H Kilpatrick, W H Kilpatrick, William Head Kilpatrick. Option number B ହେବ କରେକ୍ଟ ଆନ୍ସର୍। ଏଇଟା ଆମର ପ୍ରୋଜେକ୍ଟ ମେଥଡ଼ ଉପରେ ବେସ୍ଡ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a basic principle in project method when teaching history? ସେ କହୁଛି ଆମେ ହିଷ୍ଟ୍ରି ଟିଚିଂ ସମୟରେ ପ୍ରୋଜେକ୍ଟ ମେଥଡ଼ର କେଉଁଟା ଗୋଟେ ବେସିକ୍ ପ୍ରିନ୍ସିପଲ୍ ନୁହେଁ ସେ ପଚାରିଛି। ବେସିକ୍ ପ୍ରିନ୍ସିପଲ୍ ନୁହେଁ ସେ ପଚାରିଛି। ବେସିକ୍ ତ ଆକ୍ଟିଭିଟି ରହିଛି, ନାରେସନ୍ ଅଫ୍ ଷ୍ଟୋରି ରହିଛି, ପର୍ପୋଜ୍ ରହିଛି, ଏକ୍ସପିରିଏନ୍ସ ରହିଛି। ତ ଟିଚିଂ ହିଷ୍ଟ୍ରି ବେଳେ ଆମର ପ୍ରୋଜେକ୍ଟ ମେଥଡ଼ର ବେସିକ୍ ପ୍ରିନ୍ସିପଲ୍ କ'ଣ ହେବ ନା ଆକ୍ଟିଭିଟି ହେବ, ପର୍ପୋଜ୍ ମଧ୍ୟ ହେବ, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ହେବ। କିନ୍ତୁ ନାରେସନ୍ ଅଫ୍ ଷ୍ଟୋରି ମାନେ ଗଳ୍ପ ବର୍ଣ୍ଣନା ଏଇଟା ବା କାହାଣୀ ବର୍ଣ୍ଣନା କରିବା, ଏଇଟା ତା'ର ବେସିକ୍ ପ୍ରିନ୍ସିପଲ୍ ନୁହେଁ। ତ ବେସିକ୍ ପ୍ରିନ୍ସିପଲ୍ ହେଉଛି ଆକ୍ଟିଭିଟି। ପ୍ରୋଜେକ୍ଟ ମେଥଡ଼ର ପ୍ରୋଜେକ୍ଟ ଦିଆଯାଉଛି, ସେଥିରେ ପିଲାମାନେ ଆକ୍ଟିଭ୍ ରହୁଛନ୍ତି, ଆକ୍ଟିଭିଟି ହେବ ଆଉ ସେମାନେ ଗୋଟେ ଉଦ୍ଦେଶ୍ୟ ନେଇକି, କିଛି ପର୍ପୋଜ୍ ନେଇକି ସେମାନେ କରୁଛନ୍ତି ଆଉ ସେଥିରେ ସେମାନେ ଏକ୍ସପିରିଏନ୍ସ ମଧ୍ୟ ପାଉଛନ୍ତି। ଏ ତିନିଟା ଯାକ ତାର ବେସିକ୍ ପ୍ରିନ୍ସିପଲ୍। ନାରେସନ୍ ଅଫ୍ ଷ୍ଟୋରିଟା ବେସିକ୍ ପ୍ରିନ୍ସିପଲ୍ ନୁହଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following section of a student cannot found in history museum? ତ କେଉଁ ସେକ୍ସନଟା ହିଷ୍ଟ୍ରି ମ୍ୟୁଜିୟମରେ ଆମେ ପାଇବା ନାହିଁ ସେ ପଚାରିଛି। Geological history, local history, national history ଆଉ ଇଣ୍ଟରନ୍ୟାସନାଲ୍ ହିଷ୍ଟ୍ରି। ତ କେଉଁଟା ଆମେ ହିଷ୍ଟ୍ରି ମ୍ୟୁଜିୟମ୍ ପାଇବା? ହିଷ୍ଟ୍ରି ମ୍ୟୁଜିୟମ୍ ଲୋକାଲ୍ ହିଷ୍ଟ୍ରି ଦେଖିବାକୁ ମିଳିବ, ନ୍ୟାସନାଲ୍ ମିଳିବ, ଇଣ୍ଟରନ୍ୟାସନାଲ୍ ମିଳିବ। କିନ୍ତୁ ଜିଓଲୋଜିକାଲ କହିଛି। ଜିଓଲୋଜିକାଲ ସେଟା ଆମର ଜୋଗ୍ରାଫି ହିଷ୍ଟ୍ରିରେ ମିଳିବ, ଜୋଗ୍ରାଫି ମ୍ୟୁଜିୟମରେ ଯାଇକି ଦେଖିପାରିବା। ତ ଅପସନ୍ ନମ୍ବର ଏ ହେବ correct answer. Geological history is not a section of history museum. Option number A ହେବ correct answer, geological history. Next question ରହିଛି, which type of planning should be done for weak students based on the result of assessment? ସେ କହୁଛି ଯେ ଆମେ ଆସେସମେଣ୍ଟ କରିବା, ଆସେସମେଣ୍ଟ କଲେ ଆମ ରେଜଲ୍ଟ ବାହାରିଲା, ଦେଖିଲେ କିଛି ପିଲା ୱିକ୍ ଅଛନ୍ତି, କିଛି ପିଲା ପାଠପଢ଼ାରେ କମ୍ ଅଛନ୍ତି, କମ୍ ମାର୍କ ରଖୁଛନ୍ତି, ସେମାନେ ୱିକ୍ ଅଛନ୍ତି। ତ ସେମାନଙ୍କ ପାଇଁ କ'ଣ ପ୍ଲାନ୍ କରିବା, କେଉଁ ଟାଇପ୍ର ପ୍ଲାନିଂ କରିବା? ଡେଭଲପମେଣ୍ଟାଲ ଟିଚିଂ କରିବା ନା ରିମେଡ଼ିଆଲ ଟିଚିଂ କରିବା ନା ଏନରିଚମେଣ୍ଟ ଟିଚିଂ କରିବା ନା ୟୁନିଭର୍ସାଲ ଟିଚିଂ କରିବା? ତ ଏଇ କୋଶ୍ଚିନ୍ ଆମର ନର୍ମାଲ CDP section ମଧ୍ୟ ଏ କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଆମର ଆସେସମେଣ୍ଟ କଲେ, ଆସେସମେଣ୍ଟ ପରେ ରେଜଲ୍ଟ ଆସିଲା, କିଛି ପିଲା ୱିକ୍ ଅଛନ୍ତି, କିଛି ଷ୍ଟୁଡେଣ୍ଟ। ତ ଆମେ ଜାଣିଲେ କେଉଁ, ତାପରେ ଆମର ମାର୍କ ଆସିଲା ପରେ, ରେଜଲ୍ଟ ଆସିଲା ପରେ ଜାଣିଲେ ଯେ ପିଲାଟାର କେଉଁଥିରେ ୱିକ୍ ଅଛି। ତ ସେଇଟାକୁ ଆମେ ରିକଭର କରିବା, ତାକୁ ସେ ଯେଉଁ ଗ୍ୟାପ୍ ରହିଛି ସେଇଟାକୁ ଫୁଲଫିଲ୍ କରିବା ପାଇଁ ଆମେ କ'ଣ କରିବା ନା ତାକୁ ରେମେଡ଼ିଆଲ ଟିଚିଂ ଦେବା। ରେମେଡ଼ିଆଲ ଟିଚିଂ ମାନେ ପ୍ରତିକାରାତ୍ମକ ଶିକ୍ଷଣ ତାକୁ ଦେବା, ଯାହାଦ୍ୱାରା ତା'ର ଯେଉଁ ୱିକନେସଟା ସେଇଟା ଦୂର ହେଇପାରିବ ବା ଗ୍ୟାପ୍ଟା ତା'ର ଫିଲ୍ଅପ୍ ହେଇପାରିବ। ତ କ'ଣ ଦେବା ନା ରେମେଡ଼ିଆଲ ଟିଚିଂ ଦେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following combination of teaching learning material category of teaching learning material is not correct? ତ ଏଇଠି ଆମର ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଦେଇଛି, କେଉଁଟା କରେକ୍ଟ ନୁହଁ ସେ ପଚାରିଛି।
କେଉଁଟା କେଉଁ ଯୋଡ଼ିଟା କରେକ୍ଟ ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି: education tour, experimental experiential aids, micro projector, non projected aids, bulletin board, non projected aids, globes, non projected aids। କେଉଁଟା ଆମର ଅଲଗା ଅଛି? ଏଗୁଡ଼ାକ ଆମର SST ପେଡ଼ାଗୋଜିର କୋଶ୍ଚିନ୍। ତ SST ପେଡ଼ାଗୋଜିର କୋଶ୍ଚିନ୍ 18ରୁ 19ଟା କୋଶ୍ଚିନ୍ ରହିଛି। ମୁଁ ସେମିତି କାଉଣ୍ଟ କରିନି। ଟୋଟାଲ୍ 55 କୋଶ୍ଚିନ୍ ଡିସ୍କସନ୍ କରେ, ସେଥିରୁ 19ରୁ 20ଟା ଖଣ୍ଡେ ଆପଣମାନଙ୍କର SST pedagogy ଅଛି। ବାକି ସବୁ କଣ୍ଟେଣ୍ଟରୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କୁ କହୁଛି, ଏଜୁକେସନ୍ ଟୁର୍ରେ ଆମେ ଏକ୍ସପିରିଏନ୍ସ ପାଉଛନ୍ତି। ଆମେ କହୁଛେ ଟୁର୍ ଯାଉଛନ୍ତି, ଏଜୁକେସନାଲ୍ ଟୁର୍ ଯାଉଛନ୍ତି, ସେଥିରେ ଆମେ ଏକ୍ସପିରିଏନ୍ସ ପାଉଛୁ। କାହିଁକି ଡାଇରେକ୍ଟ ଆମେ ଦେଖୁଛନ୍ତି, ସେ ଏକ୍ସପିରିଏନ୍ସ ପାଉଛନ୍ତି। ତ ଏଇଟା ଏକ୍ସପେରିଏନ୍ସିଆଲ୍ ଏଡ୍ ହେଇଗଲା, ଏଇଟା ଠିକ୍ ଅଛି। ତାପରେ ବୁଲେଟିନ୍ ବୋର୍ଡ଼, ବୁଲେଟିନ୍ ବୋର୍ଡ଼ ଏଇଟା ଆମର ନନ୍ ପ୍ରୋଜେକ୍ଟେଡ଼ ଏଡ୍। ଆଉ ଗ୍ଲୋବ୍ ଏଇଟା ମଧ୍ୟ ଆମର ନନ୍ ପ୍ରୋଜେକ୍ଟେଡ଼ ଏଡ୍ ଅଟେ। କିନ୍ତୁ ମାଇକ୍ରୋ ପ୍ରୋଜେକ୍ଟର, ଏଠି ପ୍ରୋଜେକ୍ଟର ଲାଗିଛି ମାନେ ପ୍ରୋଜେକ୍ଟେଡ଼ ଏଡ୍ ହେବା କଥା। ଯଦି ପ୍ରୋଜେକ୍ଟର ଲାଗିଛି, ତାହେଲେ ସେଇଟା ପ୍ରୋଜେକ୍ଟେଡ଼ ଏଡ୍ ହେବା କଥା, ନନ୍ ଲାଗିବା କଥା ନୁହଁ। ତ ଏଇଠି ନନ୍ ପ୍ରୋଜେକ୍ଟେଡ଼ ଲେଖିଛି, ସେଥିପାଇଁ ଏଇଟା ଆମର କରେକ୍ଟ ନୁହଁ। ଏଇ ଟିଚିଂ ମେଟେରିଆଲଟା ଆମର କରେକ୍ଟ ନୁହଁ। ମାଇକ୍ରୋ ପ୍ରୋଜେକ୍ଟର ହେଉଛି ଗୋଟେ ପ୍ରୋଜେକ୍ଟେଡ଼ ଏଡ୍, ନନ୍ ପ୍ରୋଜେକ୍ଟେଡ଼ କେବେ ବି ହେବନି। ତ ଏଇଟା ଆମର ଇନକରେକ୍ଟ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the suitable method of geography teaching is। ତ ଜୋଗ୍ରାଫି ଟିଚିଂ ବା ଭୂଗୋଳ ଶିକ୍ଷାର ଉପଯୁକ୍ତ ପ୍ରଣାଳୀ କେଉଁଟା? କେଉଁଟା ଗୋଟେ ସୁଟେବଲ୍ ମେଥଡ଼? ଆମର ଜୋଗ୍ରାଫି ଟିଚିଂ ପାଇଁ ସୁଇଟେବଲ୍ ମେଥଡ଼ କେଉଁଟା ସେ ପଚାରିଛି। Discussion method, tour method, story method, none of these। ତ ଦେଖନ୍ତୁ, ସବୁଠାରୁ ସୁଇଟେବଲ୍ ହେଉଛି ଆମର ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ନାହିଁ ତ ଆମେ ଟୁର୍ ମେଥଡ଼ ମାରିବା। ଯଦି ପ୍ରୋଜେକ୍ଟ ମେଥଡ଼ ଦେଇଛି, ତାହେଲେ ପ୍ରୋଜେକ୍ଟ ମେଥଡ଼ ମାରିବା। କିନ୍ତୁ ପ୍ରୋଜେକ୍ଟ ମେଥଡ଼ ଅପସନ୍ ନାହିଁ ତ ଆମେ ଟୁର୍ ମେଥଡ଼ ମାରିବା। ସବୁଠୁ ବେଷ୍ଟ ହେଉଛି, ସୁଇଟେବଲ୍ ହେଉଛି ଜୋଗ୍ରାଫି ଟିଚିଂ ପାଇଁ tour method। Tour method, option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the importance of teaching learning history? What is the importance of teaching learning history ସେ ପଚାରିଛି। ତ ଇତିହାସ ଶିକ୍ଷାଦାନ ଓ ଶିକ୍ଷଣର ଗୁରୁତ୍ୱ କ'ଣ ସେ ପଚାରିଛି। It gives rise to human vanity, it provides amusement, it encourages wars and conflicts, it trains to be rational, creative and imaginative। ତ ସେ କହୁଛି, ଇତିହାସ ଶିକ୍ଷାଦାନ ଶିକ୍ଷଣର ଗୁରୁତ୍ୱ କ'ଣ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି। ଏହା ମନୁଷ୍ୟର ଅଭିମାନ ଉଦ୍ରେକ କରାଏ, ନା ଏହା ଆମୋଦ ଯୋଗାଇଥାଏ, ନା ଏହା ଯୁଦ୍ଧ ଓ ଦ୍ୱନ୍ଦ୍ୱ ପାଇଁ ପ୍ରୋତ୍ସାହିତ କରିଥାଏ, ନା ଏହା ବିଚାର ଶକ୍ତି ସମ୍ପନ୍ନ, ସୃଜନଶୀଳ ଓ କଳ୍ପନା ପ୍ରିୟ ହେବା ତାଲିମ ଦେଇଥାଏ। ତ ଏଇଟା ଆପଣ ଜାଣିପାରୁଛନ୍ତି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଏହା ବିଚାର ଶକ୍ତି ସମ୍ପନ୍ନ, ସୃଜନଶୀଳ, କ୍ରିଏଟିଭିଟି ଆଣ୍ଡ କଳ୍ପନା ପ୍ରିୟ ହେବା ପାଇଁ ତାଲିମ ଦେଇଥାଏ। ଅପସନ୍ ନମ୍ବର ଡି ହେବ correct answer। It trains to rational, creative and imaginative, option number D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following laboratory resource is not generally use in geography teaching? ତ ଜୋଗ୍ରାଫି ଟିଚିଂରେ ସାଧାରଣତଃ ଆମେ କେଉଁ ରିସୋର୍ସକୁ, ଲାବୋରେଟୋରୀ ରିସୋର୍ସକୁ ଆମେ ୟୁଜ୍ କରିବା ନାହିଁ, ଜେନେରାଲି ୟୁଜ୍ କରିନାହାନ୍ତି ସେ ପଚାରିଛି। Globe, model, rain gauge, time line। ତ ଜେନେରାଲି ଆମେ ଗ୍ଲୋବ୍ ୟୁଜ୍ କରୁଛେ, ମଡ଼େଲ, ରେନ୍ ଗଜ୍ ୟୁଜ୍ କରୁଛେ, ଟାଇମ୍ ଲାଇନ୍ଟାକୁ ଆମେ ୟୁଜ୍ କରୁନାହାନ୍ତି। ଜେନେରାଲି ୟୁଜ୍ କେଉଁଟା କରାଯାଉନି ନା time line। Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main problem of social science teaching is। ତ ସୋସିଆଲ ସାଇନ୍ସ ବା ସୋସିଆଲ ଷ୍ଟଡି ଟିଚିଂର ମେନ୍ ପ୍ରୋବ୍ଲେମ୍ କେଉଁଟା ସେ ପଚାରିଛି। ଏ ଚାରିଟା ଅପସନ୍ ଭିତରୁ କେଉଁଟା main problem? Conventional teaching practice, lack of library facilities, untrained teachers, all of these। ତ ଦେଖନ୍ତୁ, ସୋସିଆଲ ସାଇନ୍ସ ପଢ଼ାରେ ମେନ୍ ପ୍ରୋବ୍ଲେମ୍ କ'ଣ ନା କନଭେନ୍ସନାଲ୍ ଟିଚିଂ ପ୍ରାକ୍ଟିସ୍। ମାନେ ଆମର ଯେଉଁ କନଭେନ୍ସନାଲ୍ ମାନେ ପୁରୁଣା କାଳିଆ ମେଥଡ଼, ପୁରୁଣା କାଳିଆ ମେଥଡ଼ ଯେଉଁ ପଢ଼ାଉଛନ୍ତି, teacher centre method, teacher centre, ପୁରୁଣା କାଳିଆ ମେଥଡ଼ ମାନେ ଟିଚର ସେଣ୍ଟର୍ଡ ମେଥଡ଼, ସେଇଟା ତ ଆମର ସୋସିଆଲ ସାଇନ୍ସ ପାଇଁ ପ୍ରୋବ୍ଲେମ୍ ଅଟେ। ଏଇଟା ପ୍ରୋବ୍ଲେମ୍ ଅଟେ। ତାପରେ lack of library facility। Library facility ଆମେ ଯୋଗାଇବା ଦରକାର। ଯଦି ଲାଇବ୍ରେରୀ ଫ୍ୟାସିଲିଟି ଯଦି ମିଳିବନି, ସେଇଠି ମଧ୍ୟ ପିଲାମାନେ ବୁଝିପାରିବେନି ଭଲସେ। ତ ସେଇଠି ମଧ୍ୟ ସୋସିଆଲ ସାଇନ୍ସ ପ୍ରୋବ୍ଲେମ୍ ଆସୁଛି। ଅନଟ୍ରେଣ୍ଡ ଟିଚର, ଯଦି ଟିଚର ଟ୍ରେନେଡ଼ ନୁହଁ, ଟିଚର ଯଦି ଟ୍ରେନ୍ ନୁହଁ, ଅନଟ୍ରେଣ୍ଡ ଅଛି, ତାହେଲେ ପିଲାମାନଙ୍କୁ ବୁଝେଇବାରେ ସିଏ ବି ଅକ୍ଷମ ହେବ, ସକ୍ଷମ ହେବ ନାହିଁ, ଅକ୍ଷମ ହେଇଯିବ। ସେଇଟା ବି ପ୍ରୋବ୍ଲେମ୍ ହେବ। ତ ସବୁଗୁଡ଼ାକ ପ୍ରୋବ୍ଲେମ୍। ତ ଅପସନ୍ ନମ୍ବର ଡି ହେଇଯିବ all of these, all of these। Next question ରହିଛି, which subject is not included in social science at upper primary level? Upper primary ଲେଭେଲରେ social ସାଇନ୍ସରେ କେଉଁ କେଉଁ ସବଜେକ୍ଟ ଇନକ୍ଲୁଡ଼ ରହେ ନାହିଁ ସେ ପଚାରିଛି। Philosophy, political science, geography, history। ତ ଦେଖନ୍ତୁ, ଆମର ଅପର ପ୍ରାଇମେରୀ ଲେଭେଲରେ ସୋସିଆଲ ସାଇନ୍ସରେ ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ପଲିଟିକାଲ ସାଇନ୍ସ ରହିବ, ଇକୋନୋମିକ୍ସ ରହିବ, କିନ୍ତୁ ଫିଲୋସଫି ରହିବ ନାହିଁ। ଏ ଚାରିଟା ତ ରହିଛି ଆମର ସୋସିଆଲ ସାଇନ୍ସରେ। ତ ଅପସନ୍ ନମ୍ବର ଏ ହେଉଛି correct answer। Philosophy is not included in social science at upper primary level।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which type of teaching aids are most useful in social science? ଆମର ଯେଉଁ ସୋସିଆଲ ସାଇନ୍ସ ବା ସୋସିଆଲ ଷ୍ଟଡ଼ିଜ୍ ରହିଛି, ସେଥିରେ କେଉଁ ଟିଚିଂ ଏଇଟା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? Models, museum, audio visual aid ନା ଡ୍ରଇଂ ଇକ୍ୱିପମେଣ୍ଟ? ତ ଅଧିକ ଇମ୍ପୋର୍ଟାନ୍ସ କେଉଁଟା ନା audio visual aid. Audio visual aid ମାନେ ଗୋଟେ ଜିନିଷକୁ ସେ ଶୁଣିବ ଆଉ ଦେଖିବ, ଯାହାଦ୍ୱାରା ସେ କମ୍ପ୍ଲିଟଲି ବୁଝିପାରିବ। ତ ମ୍ୟୁଜିୟମରେ କେବଳ ଦେଖିବ, ମଡ଼େଲ୍ସ ବି ଦେଖିବ। ତ ଅଡ଼ିଓ ଭିଜୁଆଲରେ ତୁମେ ପୁରା ପ୍ରାକ୍ଟିକାଲ ଦେଖି ପ୍ରାକ୍ଟିକାଲ ବୁଝିପାରିବ ମାନେ। ତ ଅପସନ୍ ନମ୍ବର ଏ ହେବ correct answer, audio visual aids. Audio visual aid ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋସିଆଲ ସାଇନ୍ସ ପାଇଁ। ନେକ୍ସଟ, ସବୁଗୁଡ଼ାକ ଦରକାର, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଅଡ଼ିଓ ଭିଜୁଆଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, field trips are useful in social science for the dash. ତ ଫିଲ୍ଡ ଟ୍ରିପ୍ ଆମର SST ପେଡ଼ାଗୋଜିର ସିଲାବସ୍ରେ ମଧ୍ୟ ରହିଛି, ଆପଣମାନେ ଦେଖିଥିବେ। ତ ଫିଲ୍ଡ ଟ୍ରିପ୍ଟା ଆମର ସୋସିଆଲ ସାଇନ୍ସ ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଟେ? ଫିଲ୍ଡ ଟ୍ରିପ୍ ଆମର ସୋସିଆଲ ସାଇନ୍ସ ପାଇଁ କ'ଣ ଇମ୍ପୋର୍ଟାଣ୍ଟ? ଫିଲ୍ଡ ଟ୍ରିପ୍ ମାନେ କ'ଣ? କ୍ଷେତ୍ର ଭ୍ରମଣ, କ୍ଷେତ୍ର ଭ୍ରମଣ ଓଡ଼ିଆରେ। ତ ଫିଲ୍ଡ ଟ୍ରିପ୍ଟା ସୋସିଆଲ ସାଇନ୍ସରେ ଇମ୍ପୋର୍ଟାନ୍ସ କାହିଁକି? ଇଭାଲୁଏସନ୍ ପାଇଁ ନା ଏମ୍ପେରିକାଲ ଏଭିଡେନ୍ସ ପାଇଁ ନା ଏଣ୍ଟରଟେନମେଣ୍ଟ ପାଇଁ ନା ଅଲ୍ ଅଫ୍ these? ତ ଫିଲ୍ଡ ଟ୍ରିପ୍ ଆମର ୟୁଜଫୁଲ୍ ସୋସିଆଲ ସାଇନ୍ସ କାହିଁକି ନା ସେଇଟା ଏମ୍ପେରିକାଲ ଏଭିଡେନ୍ସ ଦେଉଛି, ମାନେ ପରୀକ୍ଷାମୂଳକ ପ୍ରମାଣ ଯୋଗାଉଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following states was not conquered by Qutubuddin Aibak? ବର୍ତ୍ତମାନ ଆମେ ଦେଖିବା କଣ୍ଟେଣ୍ଟ ଉପରେ କିଛି କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଆମେ ଟୋଟାଲ୍ 11ଟା କ୍ୱେଶ୍ଚିନ୍, ଆମର ପେଡ଼ାଗୋଜିର 11ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, 11ଟା ଡିସ୍କସନ୍ କଲେ। ଏବେ ଦେଖିବା କିଛି କଣ୍ଟେଣ୍ଟ ଉପରେ। ତ which of the following states was not conquered by Qutubuddin Aibak? ଆମର ତ କୁତବୁଦ୍ଦିନ ଆଇବାକ ଉପରେ ଆମ ସିଲାବସ୍ରେ ରହିଛି। ତ ସେ ପଚାରିଛି ଯେ ଆମର କୁତବୁଦ୍ଦିନ ଆଇବାକ କେଉଁ ଷ୍ଟେଟ୍କୁ ସେ ବିଜୟ ଲାଭ କରିନଥିଲେ? ଦିଲ୍ଲୀ, କନୌଜ, କୋଲି, କଳିଙ୍ଗ। ତ କୁତବୁଦ୍ଦିନ ଆଇବାକ ଦିଲ୍ଲୀରେ ତ ସବୁ ଆରମ୍ଭ କରିଛନ୍ତି। ଆମର ଦିଲ୍ଲୀ ସଲ୍ଟନେଟ୍ରେ କୁତବୁଦ୍ଦିନ ଆଇବାକ ଦିଲ୍ଲୀ ତ ଶାସନ କରିଛନ୍ତି। ତ କନୌଜକୁ ବି ସେ କନକ୍ୱେର କରିଥିଲେ, କୋଲି ମଧ୍ୟ କନକ୍ୱେର କରିଥିଲେ। ଏ ତିନିଟା ଯାକ ସେ କନକ୍ୱେର କରିଥିଲେ, କିନ୍ତୁ କଳିଙ୍ଗ ନୁହଁ। ଅପସନ୍ ନମ୍ବର ଡି ହେଉଛି correct answer. Kalinga was not conquered by Qutubuddin Aibak. Option number D ହେଉଛି କରେକ୍ଟ ଆନ୍ସର, କଳିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by whom was Govardhan Math in Puri established? ସେ କହୁଛି ପୁରୀରେ ଯେଉଁ ଗୋବର୍ଦ୍ଧନ ମଠ ରହିଛି, ସେଟାକୁ କିଏ ସ୍ଥାପନା କରିଥିଲେ? କାହା ଦ୍ୱାରା ସ୍ଥାପନା ହୋଇଥିଲା? ପୁରୀର ଗୋବର୍ଦ୍ଧନ ମଠ ସ୍ଥାପନା କରିଥିଲେ କିଏ ନା ଶଙ୍କରାଚାର୍ଯ୍ୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଶଙ୍କରାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who did build the Khirachora Gopinath temple? Khirachora Gopinath temple କିଏ ବନେଇଥିଲେ ସେ ପଚାରିଛି। ଆମର ସିଲାବସ୍ରେ ରହିଛି ସୋମ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି, ଆପଣମାନଙ୍କର ଗଜପତି ଡାଇନେଷ୍ଟି ଆମର ରହିଛି, ସେଥିପାଇଁ ଆପଣ ଇମ୍ପୋର୍ଟାନ୍ସ ରହିବ। ତ ଗୋପୀନାଥ ଟେମ୍ପଲ, କ୍ଷୀରଚୋରା ଗୋପୀନାଥ ଟେମ୍ପଲକୁ ନିର୍ମାଣ କରିଥିଲେ କିଏ ନା ନରସିଂହ ଦେବ ୱାନ୍, ନରସିଂହ ଦେବ ୱାନ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନରସିଂହ ଦେବ ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, from which country did Netaji receive the responsibility of Andaman? ତ ଆଣ୍ଡାମାନ ଆଇଲାଣ୍ଡର ଦାୟିତ୍ୱ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ଦେଶରୁ ସେ ହ୍ୟାଣ୍ଡ ଓଭର କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଜାପାନ। ଜାପାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଦାୟିତ୍ୱ ହ୍ୟାଣ୍ଡ ଓଭର କରିଥିଲେ। ଅପସନ୍ ଏ ହେଉଛି correct answer, Japan. Next question ରହିଛି, which place was renamed as Khizrabad by Alauddin Khilji? ସେ କହୁଛି ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା କେଉଁ ଜାଗାର ନାଁକୁ ଚେଞ୍ଜ କରିକି ଖିଜରାବାଦ ରଖାଯାଇଛି? Renamed Khizrabad. Which place was renamed as Khizrabad by Alauddin Khilji? କେଉଁଟା ନା ଆମର ଚିତ୍ତୋର। ଚିତ୍ତୋରକୁ ରିନେମ୍ କରିଥିଲେ Khizrabad, as Khizrabad by Alauddin Khilji. Next question ରହିଛି, in collaboration with which country an aluminium factory has been established at Angul? ସେ କହୁଛି ଯେ କାହାର କୋଲାବୋରେସନରେ, କେଉଁ ଦେଶର କୋଲାବୋରେସନରେ ଆମର ଅନୁଗୁଳରେ ଥିବା ଆଲୁମିନିୟମ ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କରାଯାଇଥିଲା, ସ୍ଥାପନା କରାଯାଇଥିଲା? ତ କାହାର ସହାୟତାରେ ନା ଏଇଟା ଫ୍ରାନ୍ସର ସହାୟତାରେ। ଆପଣମାନେ textbook.comକୁ ଯିବ, ଏଇଠି କାନାଡ଼ା ଲେଖିବ, କାନାଡ଼ା ଆପଣମାନେ ହେବନି। ଆପଣମାନେ କମ୍ପ୍ଲେନ୍ କରିବେନି, କାନାଡ଼ା ଆମର ହେବନି, ଏଇଟା ଫ୍ରାନ୍ସର ସହାୟତାରେ ହେଇଛି। କିନ୍ତୁ ଆପଣମାନଙ୍କର ନେଟ୍ରେ ସର୍ଚ୍ଚ କରିବେ ତ ଆପଣଙ୍କୁ କାନାଡ଼ା ବି ମିଳିଯିବ। ତ ଆପଣ ସେଇଟାକୁ ଇଏ କରିବେନି। ଯଦି କରିବେ ସେଇଟା ଆପଣଙ୍କ ଉପରେ, ସେଇଟା ମୁଁ କିଛି କହିପାରିବିନି। ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍ ଫ୍ରାନ୍ସ ହେବ। କାନାଡ଼ା ବି ଆପଣ ସର୍ଚ୍ଚରେ ଆସିଲେ textbook.com ଏମିତି ଗୋଟେ ୱେବସାଇଟ୍ ଅଛି, ସେଇଠି ଆପଣଙ୍କୁ କାନାଡ଼ା ମିଳିବ। ତ କାନାଡ଼ା ଆପଣମାନେ ଲେଖିବେନି, ଫ୍ରାନ୍ସ ହିଁ କରେକ୍ଟ ଆନ୍ସର୍। ଫ୍ରାନ୍ସର ସହାୟତାରେ ଆଲୁମିନିୟମ ଆମର ଫ୍ୟାକ୍ଟ୍ରି ଅନୁଗୁଳରେ ସ୍ଥାପନା କରାଯାଇଛି। ଆଉ ଆମର ଯେଉଁ ରହିଛି, ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେଇଟା କ'ଣ ନା ୱେଷ୍ଟ ଜର୍ମାନୀର ସହାୟତାରେ, ୱେଷ୍ଟ ଜର୍ମାନୀର ସହାୟତାରେ ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ମନେ ରଖିବେ, ଏ ଦୁଇଟା ଏକ୍ଜାମ୍ରେ ଆମର ବହୁତ ଥର ଆସୁଛି। ଓଡ଼ିଶାର ଆମର ଅଛି, ଓଡ଼ିଶାର ଫିଚର୍ ରହିଛି, ତା'ର କମ୍ପାନୀ, ତା'ର ଆଗ୍ରିକଲଚର, କ୍ଲାଇମେଟ୍, ସବୁଗୁଡ଼ାକ ଆମର ସିଲାବସ୍ରେ ଅଛି। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରାନ୍ସର ସହାୟତାରେ ଆଲୁମିନିୟମ ଫ୍ୟାକ୍ଟ୍ରି ଅନୁଗୁଳରେ ହେଇଛି, ନାଲକୋ, ଆମର ଯେଉଁ ନାଲକୋ ହେଇଛି। ନେକ୍ସଟ ରହିଛି, within which layer of atmosphere is ionosphere situated? Within which layer of atmosphere is ionosphere situated? ତ ଆୟନୋସ୍ଫିୟରଟା କେଉଁ ଲେୟରରେ ଆମର ଅଛି? ଆୟନୋସ୍ଫିୟର ବାୟୁମଣ୍ଡଳର କେଉଁ ସ୍ତରରେ ଦେଖାଯାଏ? ତ ଏଇଟା ଆମର ଥର୍ମୋସ୍ଫିୟରରେ ଦେଖାଯାଏ, ଥର୍ମୋସ୍ଫିୟରରେ ଦେଖାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଥର୍ମୋସ୍ଫିୟର। ଆପଣମାନଙ୍କର ଆଟମୋସ୍ଫିୟର ଅଛି, ଥର୍ମୋସ୍ଫିୟର, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର ଆମର ଅଛି। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ସିଲାବସ୍ରେ ଅଛି। ତ ଥର୍ମୋସ୍ଫିୟର ହେବ କରେକ୍ଟ ଆନ୍ସର, ଥର୍ମୋସ୍ଫିୟର। ନେକ୍ସଟ ରହିଛି, which event were the Red Shirts associated with? ସେ କହୁଛି ରେଡ୍ ସାର୍ଟ ରହିଛି, ସେଇଟା କାହା ସହିତ, କେଉଁ ଇଭେଣ୍ଟ ସହିତ ରିଲେଟେଡ୍ ଅଟେ? ରେଡ୍ ସାର୍ଟଟା ଆମର କେଉଁ କାହା ସହିତ ରିଲେଟେଡ୍ ସେ ପଚାରିଛି। Polish Revolt, unification of movement of Italy, unification movement of Germany, French Revolution of 1848। ତ ଦେଖନ୍ତୁ, ରେଡ୍ ସାର୍ଟ ଯେଉଁ ଥିଲା, ରେଡ୍ ସାର୍ଟ ବାହିନୀ ଥିଲା, ଆମର ଲାଲ କୁର୍ତ୍ତା ବାହିନୀ ଥିଲା, ସେଇଟା କାହା ସହିତ ରିଲେଟେଡ୍ ନା unification of movement of Italy। ଇଟାଲୀର ଯେଉଁ ଆନ୍ଦୋଳନର ଏକତ୍ରୀକରଣ ପାଇଁ ଏଇଟା ହେଇଥିଲା, unification of movement of Italy। Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is determined the placement evaluation? ଏଇଟା ଆମର SST pedagogy question. ସେ କହୁଛି ପ୍ଲେସମେଣ୍ଟ ଇଭାଲୁଏସନ୍ ବା ବ୍ୟବସ୍ଥାମୂଳକ ପରୀକ୍ଷଣ କ'ଣ ନିର୍ଣ୍ଣୟ କରୁଛି? ୟା ଭିତରୁ କେଉଁଟା ଗୋଟେ ସେ ନିର୍ଣ୍ଣୟ କରୁଛି? Lack of learning prerequisites, overall achievement of the learner, learning difficulties of the learner, the entry skill of the learner. ତ ପ୍ଲେସମେଣ୍ଟ ଇଭାଲୁଏସନ୍ ଦ୍ୱାରା କ'ଣ ହେଉଛି ନା ପିଲାଟାର ଏଣ୍ଟ୍ରି ବିହେଭିୟରକୁ ଚେକ୍ କରାଯାଉଛି, ଏଣ୍ଟ୍ରି ବିହେଭିୟରକୁ ଚେକ୍ କରାଯାଉଛି। ଅପସନ୍ ନମ୍ବର ଡି ହେଇଯିବ correct answer, entry skill of the learner ବା ଏଣ୍ଟ୍ରି ବିହେଭିୟର ଦେଇଥିବ ଆପଣଙ୍କୁ। ବେଳେବେଳେ ଆପଣ ଏଣ୍ଟ୍ରି ବିହେଭିୟର ଦେଇଥିବ, ତ ଆପଣ କନଫ୍ୟୁଜ୍ ହେବେନି। Entry skill of the learner ହେବ, ଏଣ୍ଟ୍ରି ବିହେଭିୟର। ଏଣ୍ଟ୍ରି ୱାର୍ଡ଼ଟା ଦେଖିଲ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ ହେବ। ସ୍କିଲ୍ ଦେଉ, ବିହେଭିୟର ଦେଉ, ସେମ୍, କିଛି ଟେନସନ୍ ନେବାର ନାହିଁ। ଅପସନ୍ ନମ୍ବର ଡି ହେଉଛି correct answer, entry skill of the learner। ମାନେ ଆମର ଯେଉଁ ପ୍ଲେସମେଣ୍ଟ ଇଭାଲୁଏସନ୍ ହେଉଛି, ସେଇଟା କ'ଣ ନା ପିଲାଟାର ପୂର୍ବ ଜ୍ଞାନ ପରୀକ୍ଷଣ କରୁଛି, ପିଲାଟା କେତେ ଜ୍ଞାନ ତାର ଆଚିଭ୍ କରିକି ରଖିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which characteristic of the standardized test refer to consistency of the test scores? Test score ଆମର ଯେଉଁ ରହିଛି, ତାର କନସିଷ୍ଟେନ୍ସି ସହିତ କେଉଁଟା ରିଲେଟେଡ୍? ଏଇଟା ମଧ୍ୟ ଆମର SST ପେଡ଼ାଗୋଜିରେ ଆସୁଛି, ନର୍ମାଲ CDP section ମଧ୍ୟ ଏ କ୍ୱେଶ୍ଚିନ୍ ଆସୁଛି। ତ କନସିଷ୍ଟେନ୍ସି ୱାର୍ଡ଼ଟା ମୁଁ କହିଛି ଆପଣଙ୍କୁ, ରିଲାଏବିଲିଟି ସହିତ ସବୁବେଳେ ଜଡ଼ିତ। ମୁଁ ସିଡିପିରେ ମଧ୍ୟ, CDP ସେକ୍ସନରେ, ଆମର CDP section ମଧ୍ୟ କହିଛି, କନସିଷ୍ଟେନ୍ସି ୱାର୍ଡ଼ ଆସିଲା ମାନେ ରିଲାଏବିଲିଟି ମାରିବେ, ବିନ୍ଦାସ ମାରିବେ, ଦେଖିବାର କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India declared as in the preamble of Constitution? ସେ କହୁଛି ଆମର ଯେଉଁ ଇଣ୍ଡିଆ ଡିକ୍ଲେୟାର ହେଇଛି ଆମର କନଷ୍ଟିଟ୍ୟୁସନ୍ ପ୍ରିଏମ୍ବଲ୍ ହିସାବରେ କ'ଣ ସେ ପଚାରିଛି, କେଉଁ ହିସାବରେ ଡିକ୍ଲେୟାର କରିଛି ଇଣ୍ଡିଆ? ଇଣ୍ଡିଆ ଗୋଟେ କ'ଣ ସେ ପଚାରିଛି, କେଉଁ ଭଳିଆ ଦେଶ ଅଟେ? ତ ଚାରିଟା ଅପସନ୍ ରହିଛି, sovereign, democratic, secular, socialist republic, sovereign, secular, democratic, socialist republic, sovereign, socialist, secular, democratic republic, sovereign, secular, socialist, democratic republic। କେଉଁଟା ହେବ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଆମର ପ୍ରିଏମ୍ବଲ୍ ଅନୁଯାୟୀ କନଷ୍ଟିଟ୍ୟୁସନରେ ଆମର ଦେଶ ଗୋଟେ sovereign, socialist, secular, democratic and republic। Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, up to which river in the south did Kapilendra Dev spread his empire? ତ ତାଙ୍କର ସାମ୍ରାଜ୍ୟ, କପିଳେନ୍ଦ୍ର ଦେବ ତାଙ୍କର ସାମ୍ରାଜ୍ୟକୁ କେଉଁ ନଦୀ ପର୍ଯ୍ୟନ୍ତ ସାଉଥରେ ବିସ୍ତାର କରିଥିଲେ? ତ ଏଠି ଗୋଦାବରୀ ଅଛି, କୃଷ୍ଣା ଅଛି, କାବେରୀ ଅଛି, ପେରିୟାର ଅଛି। ତ ଆମର ଗଜପତି ଡାଇନେଷ୍ଟିର ରାଜା ଯିଏକି ଆମର କପିଳେନ୍ଦ୍ର ଦେବ, ଗଜପତି ଡାଇନେଷ୍ଟିର ଫାଉଣ୍ଡର। ଆପଣ ଏକ୍ଜାମ୍ ପଚାରୁଛି, ବହୁତ ଥର ପଚାରିଛି ମଧ୍ୟ, who was the founder of Gajapati dynasty? Gajapati ଡାଇନାଷ୍ଟିର founder କିଏ? ସେ ହେଉଛନ୍ତି କପିଳେନ୍ଦ୍ର ଦେବ। ଆଉ ସେ କେଉଁ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରି ରଖିଥିଲେ ସାଉଥରେ? ସାଉଥରେ ସେ କାବେରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ନର୍ଥରେ ସେ ଲୋୟର ଗଙ୍ଗା ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ନର୍ଥରେ ଲୋୟର ଗଙ୍ଗା ପର୍ଯ୍ୟନ୍ତ ବିସ୍ତାର କରିଥିଲେ। କିନ୍ତୁ ସେ ସାଉଥ୍ ପଚାରିଛି, ସାଉଥରେ କାବେରୀ ନଦୀ ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବଙ୍କ ସାମ୍ରାଜ୍ୟ ବିସ୍ତାରିତ ଥିଲା। ମାନେ ସେ ପର୍ଯ୍ୟନ୍ତ ସେ କନକ୍ୱେର କରିଥିଲେ ଆଉ ସେ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ଥିଲା ବା ସାମ୍ରାଜ୍ୟ ଥିଲା। ଅପସନ୍ ନମ୍ବର ସି ହେଉଛି correct answer, Kaveri river. Next question ରହିଛି, which symbol has not been used in the inscription of Kharavela?
ତ ରାଜା ଖାରବେଳଙ୍କର ଶିଳାଲିପି ବା ଶିଳାଲେଖରେ କେଉଁ ସିମ୍ବଲଟା ନଥିଲା? କେଉଁ ସିମ୍ବଲ ସେମାନେ ମାନେ ସେ ୟୁଜ୍ କରିନାହାନ୍ତି, ତାଙ୍କର ୟୁଜ୍ କରାଯାଏନି? ସ୍ୱସ୍ତିକ, ବୃକ୍ଷ, ଚୈତ୍ୟ, ତ୍ରିଶୂଳ। ତ ଏଇ ତିନିଟା ଯାକ ସେଥିରେ ମେନସନ୍ ରହିଛି, କିନ୍ତୁ ତ୍ରିଶୂଳକୁ ୟୁଜ୍ କରାଯାଏନି। ଅପସନ୍ ନମ୍ବର ଡି ହେବ correct answer. Trishul has been not used in the inscription of Kharavela. Option number D ହେଉଛି କରେକ୍ଟ ଆନ୍ସର, ତ୍ରିଶୂଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which script the inscription of Ashoka are not written? ସେ କହୁଛି ଅଶୋକାଙ୍କର ଯେଉଁ ଶିଳାଲେଖ ରହିଛି, ସେଇଟା କେଉଁ ଭାଷାରେ ଲେଖାଯାଇ ନାହିଁ ସେ ପଚାରିଛି। ବ୍ରାହ୍ମୀ, ଖରୋଷ୍ଠୀ, ସାଂସ୍କ୍ରିଟ, ଆରାମିକ। ତ ଅଶୋକଙ୍କର ଯେଉଁ ଶିଳାଲେଖ, ସେଗୁଡ଼ାକ ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଛି, ଆରାମିକ ଲାଙ୍ଗୁଏଜରେ ଲେଖାଯାଇଛି, ଗ୍ରୀକ୍ ଲାଙ୍ଗୁଏଜରେ ଲେଖାଯାଇଛି। ଗ୍ରୀକ୍, ପ୍ରାକୃତ, ଆରାମିକ। ତ ଏଇଠି ଆମର ଯେଉଁ ପ୍ରାକୃତ ଲାଙ୍ଗୁଏଜଟା, ଏଇଟା ଆମର ଖରୋଷ୍ଠୀ ଆଉ ବ୍ରାହ୍ମୀ ଦୁଇଟା ଯାକ ମିଶୁଛି। ତ ବ୍ରାହ୍ମୀ, ଖରୋଷ୍ଠୀ ଦୁଇଟା ଯାକ ପ୍ରାକୃତିରେ ଆସୁଛି। ତ ବ୍ରାହ୍ମୀ ଖରୋଷ୍ଠୀ ଭାଷାରେ ଲେଖାଯାଇଛି ଆମର ଅଶୋକଙ୍କ ଶିଳାଲେଖ, ଆଉ ଆରାମିକ ଲାଙ୍ଗୁଏଜରେ ଲେଖାଯାଇଛି, ଆଉ ଗ୍ରୀକ୍ ଲାଙ୍ଗୁଏଜରେ ଲେଖାଯାଇଛି, କିନ୍ତୁ ସାଂସ୍କ୍ରିଟରେ ଲେଖାଯାଇ ନାହିଁ। ତ ଏଇଠି ଆମର ବ୍ରାହ୍ମୀ ଖରୋଷ୍ଠୀ ଭାଷା ଲେଖାଯାଇଛି। ଏ ଦୁଇଟା ଆମର ପ୍ରାକୃତ ଲାଙ୍ଗୁଏଜରେ ଆସୁଛି। ବ୍ରାହ୍ମୀ ଭାଷାରେ ଲେଖାଯାଇଛି, ଖରୋଷ୍ଠୀରେ ଲେଖାଯାଇଛି ଆଉ ଆରାମିକରେ ଲେଖାଯାଇଛି, କିନ୍ତୁ ସାଂସ୍କ୍ରିଟରେ ଲେଖାଯାଇ ନାହିଁ। ଅପସନ୍ ନମ୍ବର ସି ହେବ correct answer. Sanskrit language is, sorry, script. କେଉଁ ସ୍କ୍ରିପ୍ଟରେ ଲେଖାଯାଇନି ନା ସାଂସ୍କ୍ରିଟ ସ୍କ୍ରିପ୍ଟରେ ଲେଖାଯାଇନି। ବାକି ଆରାମିକ, ବ୍ରାହ୍ମୀ, ଖରୋଷ୍ଠୀ ଏ ତିନିଟା ଯାକ ସ୍କ୍ରିପ୍ଟରେ ଲେଖାଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସାଂସ୍କ୍ରିଟ। ନେକ୍ସଟ ରହିଛି, who elects the Vice President of India? ସେ କହୁଛି ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି, ସେ କେମିତି ନିର୍ବାଚିତ ହୁଅନ୍ତି? Member of Rajya Sabha, elected member of the Rajya Sabha, ନା ଇଲେକ୍ଟେଡ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ, ନା member of the Parliament and Vidhan Sabha? ତ ଭାଇସ୍ ପ୍ରେସିଡେଣ୍ଟ ଆମର ଇଣ୍ଡିଆର କେମିତି ଇଲେକ୍ଟ ହୁଅନ୍ତି ନା ଇଲେକ୍ଟେଡ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ ଯେଉଁ ଇଲେକ୍ଟେଡ୍ ମେମ୍ବର ଅଛି ସେମାନଙ୍କ ଦ୍ୱାରା ସେ ନିର୍ବାଚିତ ହୁଅନ୍ତି। ଅପସନ୍ ନମ୍ବର ଇ ହେଉଛି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which subject is not included in the upper primary social studies curriculum? ସେ କହୁଛି ଅପର ପ୍ରାଇମେରୀ ସୋସିଆଲ ଷ୍ଟଡି କରିକୁଲମ୍ରେ କେଉଁଟା, କେଉଁ ସବଜେକ୍ଟଟା ଇନକ୍ଲୁଡ଼ ନାହିଁ? ତ ଅପର ପ୍ରାଇମେରୀ ସୋସିଆଲ ଷ୍ଟଡ଼ିରେ କେଉଁଟା ଇନକ୍ଲୁଡ଼ ନାହିଁ? ଆମର ପଲିଟିକାଲ ସାଇନ୍ସ ଅଛି, ଇକୋନୋମିକ୍ସ ଅଛି, ହିଷ୍ଟ୍ରି ଅଛି। ସିଭିକ୍ସକୁ ଇନକ୍ଲୁଡ଼ କରାଯାଏନି, ସିଭିକ୍ସ ଇନକ୍ଲୁଡ଼ ନାହିଁ। ଅପସନ୍ ନମ୍ବର ବି ହେଉଛି correct answer, civics. Next question ରହିଛି, after which event did the British acquire the Diwani of Bengal, Bihar and Odisha? ସେ କହୁଛି କେଉଁ ଇଭେଣ୍ଟ ବା କେଉଁ ଯୁଦ୍ଧ ପରେ ବା କେଉଁ ଇଭେଣ୍ଟ ପରେ ବ୍ରିଟିଶ ମାନେ ଆମର ଦିୱାନୀ ଅଫ୍ ବେଙ୍ଗଲ, ବିହାର, ଓଡ଼ିଶାକୁ ଆକ୍ୱାୟାର କରିଛନ୍ତି ବା ଅର୍ଜନ କରିଛନ୍ତି ବା ସେମାନେ ଅକ୍ତିଆର କରିଛନ୍ତି, ସେ ପଚାରିଛି କେଉଁ ଇଭେଣ୍ଟ ପରେ। ତ କେଉଁ ଇଭେଣ୍ଟ ପରେ ନା ବେଟେଲ୍ ଅଫ୍ ବକ୍ସାର ପରେ। ବେଟେଲ୍ ଅଫ୍ ବକ୍ସାର, ଏଇଟା BU ହେବା କଥା। ବକ୍ସାର ପରେ ସେମାନେ 1764ରେ ବେଟେଲ୍ ଅଫ୍ ବକ୍ସାର ହେଲା ପରେ ରବର୍ଟ କ୍ଲାଇଭ୍ ଥିଲେ ଆମର ସେ ସମୟରେ ଥିଲେ। ତ ସେ ଦିୱାନୀ ଅଫ୍ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶାକୁ ଆକ୍ୱାୟାର କରିଥିଲେ, ବ୍ରିଟିଶ ଏମ୍ପାୟାରରେ ସେମାନେ ଅକ୍ତିଆର କରିଥିଲେ। ତ ଅପସନ୍ ନମ୍ବର ବି ହେଉଛି correct answer, Battle of Buxar. Next question ରହିଛି, who was the last ruler of Soma dynasty? ସୋମବଂଶର ଶେଷ ରାଜା କିଏ ସେ ପଚାରିଛି। ସୋମବଂଶର ଶେଷ ରାଜା କିଏ? ଶେଷ ରାଜା ହେଉଛନ୍ତି କର୍ଣ୍ଣଦେବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କର୍ଣ୍ଣଦେବ। ନେକ୍ସଟ ରହିଛି, Kharavela belong to which dynasty? Kharavela କେଉଁ ବଂଶରୁ ବିଲଙ୍ଗ କରୁଛନ୍ତି, କେଉଁ ଡାଇନାଷ୍ଟିର? ସେ ହେଉଛନ୍ତି, ଆପଣ ଜାଣିଛନ୍ତି, ସେ ହେଉଛନ୍ତି ଚେଦି ଡାଇନାଷ୍ଟିର, ଚେଦି ଡାଇନାଷ୍ଟି। ଅପସନ୍ ନମ୍ବର ବି ହେଉଛି correct answer, Chedi dynasty. Next question ରହିଛି, where is bird sanctuary located in Odisha? ଓଡ଼ିଶାର କେଉଁ ଜାଗାରେ ପକ୍ଷୀ ଅଭୟାରଣ୍ୟ ଅଛି? ଓଡ଼ିଶାର କେଉଁ ଜାଗାରେ ପକ୍ଷୀ ଅଭୟାରଣ୍ୟ ଅଛି? ତ ଓଡ଼ିଶାର କେଉଁ ଜାଗାରେ ଅଛି ନା ଚିଲିକାରେ ଅଛି। ଆଉ ସେ ପକ୍ଷୀ ଅଭୟାରଣ୍ୟ ନାଁ କ'ଣ ନା ନଳବଣ ପକ୍ଷୀ ଅଭୟାରଣ୍ୟ, ନଳବଣ ବାର୍ଡ଼ ସାଙ୍କଚୁଆରୀ ବା ନଳବଣ ପକ୍ଷୀ ଅଭୟାରଣ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first president of Indian National Congress? ସେ କହୁଛି ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରେସିଡେଣ୍ଟ, ପ୍ରଥମ ପ୍ରେସିଡେଣ୍ଟ କିଏ? ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି WC Banerjee, Umesh Chandra Banerjee. Option number C ହେବ କରେକ୍ଟ ଆନ୍ସର, ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the founder of Brahmo Samaj? ବ୍ରହ୍ମ ସମାଜର ସଂସ୍ଥାପକ କିଏ ସେ ପଚାରିଛି। ବ୍ରହ୍ମ ସମାଜର ସଂସ୍ଥାପକ କିଏ? ସେ ହେଉଛନ୍ତି ରାଜା ରାମମୋହନ ରାୟ, ରାଜା ରାମମୋହନ ରୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the production of which two minerals does Odisha rank first in India? ସେ କହୁଛି କେଉଁ ଦୁଇଟା ଆମର ଖଣିଜ ପଦାର୍ଥ ପ୍ରଡକ୍ସନ୍ ବା ଉତ୍ପାଦନରେ ଓଡ଼ିଶା ଇଣ୍ଡିଆରେ ପ୍ରଥମ ସ୍ଥାନ ଅଧିକାର କରିଛି? ଭାରତରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି କେଉଁ ଦୁଇଟା ମିନେରାଲ ପ୍ରଡକ୍ସନରେ ବା ଉତ୍ପାଦନରେ? ତ ଦେଖନ୍ତୁ, manganese chromite, chromite bauxite, bauxite iron ore ନା ମାଙ୍ଗାନିଜ୍ ଆଇରନ୍ ଓର୍। ତ କରେକ୍ଟ ଆନ୍ସର୍ ହେଉଛି ଆମର ଫାର୍ଷ୍ଟ ହେଉଛି ମାଙ୍ଗାନିଜ୍, ତାପରେ କ୍ରୋମାଇଟ୍। ତ ଏ ଦୁଇଟା ଆମର manganese and chromite, manganese and chromite ଆମର ଉତ୍ପାଦନରେ ଓଡ଼ିଶା ଫାର୍ଷ୍ଟ ର୍ୟାଙ୍କ ରହିଛି ବା ଓଡ଼ିଶା ଇଣ୍ଡିଆରେ ସବୁଠାରୁ ଅଧିକ ଉତ୍ପାଦନ କରୁଛି ଆମର ମାଙ୍ଗାନିଜ୍ ଆଣ୍ଡ କ୍ରୋମାଇଟ୍। ତ ଫାର୍ଷ୍ଟ ର୍ୟାଙ୍କ କେଉଁଟା ରହିଛି ନା ମାଙ୍ଗାନିଜ୍ ଆଣ୍ଡ କ୍ରୋମାଇଟ୍ରେ। ଯଦି କେବଳ ଅପସନ୍ ଥିବ manganese, chromite, bauxite, iron ore ଦେଇଥିବ, ତାହେଲେ ମାଙ୍ଗାନିଜ୍ ମାରିବେ, କ୍ରୋମାଇଟ୍ ମାରିବେନି, କ୍ରୋମାଇଟ୍କୁ ମାରିବେ ନାହିଁ। ଯଦି ସିଙ୍ଗଲ ଦେଇଛି, କ୍ରୋମାଇଟ୍ ମାରିବେନି, ମାଙ୍ଗାନିଜ୍ ମାରିବେ। କାହିଁକିନା ଏ ଦୁଇଟା ମାଙ୍ଗାନିଜ୍, କ୍ରୋମାଇଟ୍, ମାଙ୍ଗାନିଜ୍ ଏ ଅପସନ୍ରେ ଥିବ ମାଙ୍ଗାନିଜ୍, ବି ଅପସନ୍ରେ କ୍ରୋମାଇଟ୍ ଥିବ, ତ ଆପଣମାନେ ସି ଅପସନ୍ରେ ଆଇରନ୍ ଥିବ, ଡି ଅପସନ୍ରେ ବକ୍ସାଇଟ୍ ଥିବ। ତ ସବୁଠୁ ହାଏଷ୍ଟ କେଉଁଟା ର୍ୟାଙ୍କ, ଆମର ସବୁଠୁ ଅଧିକ କେଉଁଟା ଉତ୍ପାଦନ କରୁଛି ପଚାରିବ, ତ ଆପଣ କ୍ରୋମାଇଟ୍ ମାରିଦେବେ ନାହିଁ, ମାଙ୍ଗାନିଜ୍ ମାରିବେ, ତାପରେ କ୍ରୋମାଇଟ୍। ଯଦି ଆପଣ ଡବଲ୍ ଦେଇଛି, ତାହେଲେ ମାଙ୍ଗାନିଜ୍ ଆଣ୍ଡ କ୍ରୋମାଇଟ୍ କରିବେ। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a pressure group? Pressure ଗ୍ରୁପ୍ର କାମ କେଉଁଟା ନୁହେଁ ସେ ପଚାରିଛି, ସରି, ସେ କହୁଛି କେଉଁଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ। ନିଖିଲ ଉତ୍କଳ ଶିକ୍ଷକ ମହାସଂଘ, ତୃଣମୂଳ କଂଗ୍ରେସ, ହିନ୍ଦ ମଜଦୁର ସଭା ଆଉ ଭାରତୀୟ କୃଷକ ମହାସଭା। ତ କେଉଁଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ ସେ ପଚାରିଛି। ତ ପ୍ରେସର ଗ୍ରୁପ୍ର କାମ, ପ୍ରେସର ଗ୍ରୁପ୍ କେଉଁଟା ଆପଣ ଜାଣିବେ, ଆରାମସେ ଜାଣିପାରିବେ। ଯିଏ ଇଲେକ୍ସନ୍ ଲଢ଼େନି ସିଏ ହେଉଛି ପ୍ରେସର ଗ୍ରୁପ୍। ଯିଏ ଇଲେକ୍ସନ୍ ଲଢ଼େନି ସିଏ ହେଉଛି ପ୍ରେସର ଗ୍ରୁପ୍। ତ ଦେଖନ୍ତୁ, ତୃଣମୂଳ କଂଗ୍ରେସ, ଆମର ଯେଉଁ TMC, ଏଇଟା କେଉଁଠି? ଆମର ୱେଷ୍ଟ ବେଙ୍ଗଲରେ ଶାସନ କରୁଛି। ବର୍ତ୍ତମାନ ତ ଅଛି ମମତା ବାନାର୍ଜୀ, TMC, ତୃଣମୂଳ କଂଗ୍ରେସ। ତ ଇଏ ଶାସନ କରୁଛି ମାନେ ଇଲେକ୍ସନ୍ ଲଢ଼ୁଛି ମାନେ ସିଏ ପ୍ରେସର ଗ୍ରୁପ୍ ନୁହଁ। ଆଉ ବାକି ନିଖିଲ ଉତ୍କଳ ଶିକ୍ଷକ ମହାସଂଘ ଆଉ ହିନ୍ଦ ମଜଦୁର ସଭା ଆଉ ଭାରତୀୟ କୃଷକ ମହାସଂଘ, ଏ ତିନିଟା ଯାକ ଏଗୁଡ଼ା ଏମାନେ କ'ଣ ଇଲେକ୍ସନ୍ ଲଢ଼ୁଛନ୍ତି କି? ଏମାନେ ଇଲେକ୍ସନ୍ ଲଢ଼ୁନାହାନ୍ତି। ତ ଏ ତିନିଟା ହେଉଛି ପ୍ରେସର ଗ୍ରୁପ୍ ଅଟେ। କେଉଁଟା ନୁହେଁ ନା TMC, ତୃଣମୂଳ କଂଗ୍ରେସ ଗୋଟେ ପ୍ରେସର ଗ୍ରୁପ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who introduced the local self government system in India? ସେ କହୁଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା ନା ଲର୍ଡ଼ ରିପନ୍ କରିଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ଇଣ୍ଡିଆରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଅପସନ୍ ନମ୍ବର ସି ହେଉଛି correct answer, Lord Ripon. Next question ରହିଛି, who built the Barabati Fort? Barabati ଦୁର୍ଗ କିଏ ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ କିଏ ନା ଆମର ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, after the Kalinga War Ashoka adopted the policy of dash. ତ ସେ କହୁଛି କଳିଙ୍ଗ ଯୁଦ୍ଧ ପରେ ଅଶୋକ, ଆମର ରାଜା ଅଶୋକ କେଉଁ ପଲିସି ସେ ଆପଣେଇଥିଲେ? ତ ଚାରିଟା ଅପସନ୍ ଅଛି, ଅହିଂସା, ଧର୍ମ ବିଜୟ, ଦିଗ୍ବିଜୟ, ନନ୍ ଅଫ୍ the above. ତ after Kalinga War Ashoka adopted the policy of ahimsa. Option number A ହେଉଛି କରେକ୍ଟ ଆନ୍ସର୍, ଅହିଂସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Buland Darwaza, a famous Mughal architectural monument, is located in. ସେ କହୁଛି ବୁଲନ୍ଦ ଦରୱାଜା ଗୋଟେ ପ୍ରସିଦ୍ଧ ମୁଗଲ ସାମ୍ରାଜ୍ୟର ଆର୍କିଟେକ୍ଟ କଳାକୃତି ବା ଧର୍ମସ୍ଥଳୀ, ତ ସେଇଟା କେଉଁ ଜାଗାରେ ଅଛି? ସେଇଟା କେଉଁ ଜାଗାରେ ଅଛି ନା ଆମର ଫତେପୁର ସିକ୍ରିରେ ଅଛି ବୁଲନ୍ଦ ଦରୱାଜା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଫତେପୁର ସିକ୍ରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, social study is a study of. Social ଷ୍ଟଡିଟା କାହାର ଷ୍ଟଡି ସେ ପଚାରିଛି। ତ ସୋସିଆଲ ଷ୍ଟଡି ଦେଖନ୍ତୁ, ସେଥିରେ କ'ଣ କ'ଣ ଇନକ୍ଲୁଡ଼ ରହୁଛି ସେ ପଚାରିଛି। Sociology and history, history and civics, geography, civics and history, geography, economics, civics and history. ତ ଦେଖନ୍ତୁ, ସୋସିଆଲ ଷ୍ଟଡ଼ିଜ୍ରେ କ'ଣ କ'ଣ ଆସୁଛି? ଆମେ ଜୋଗ୍ରାଫି ପଢ଼ୁଛନ୍ତି, ଇକୋନୋମିକ୍ସ ପଢ଼ୁଛନ୍ତି, ହିଷ୍ଟ୍ରି ପଢ଼ୁଛନ୍ତି, ଆଉ ସିଭିକ୍ସଟା ଗୋଟେ ପଲିଟିକାଲ ସାଇନ୍ସର ଗୋଟେ କଣ୍ଟେଣ୍ଟ ଅଟେ। ତ ସିଭିକ୍ସ ମଧ୍ୟ ଆସିବ ତା ଭିତରେ। ଯଦି ଅପର ପ୍ରାଇମେରୀ ଲେଭେଲରେ ପଚାରିବ, ତାହେଲେ ପଲିଟିକାଲ ସାଇନ୍ସ ଥିବ, ତ ସିଭିକ୍ସ ରହିବନି। ପଲିଟିକାଲ ସାଇନ୍ସ ରହିବ, ସିଭିକ୍ସ ରହିବନି। କିନ୍ତୁ ସିଭିକ୍ସଟା ପଲିଟିକାଲ ସାଇନ୍ସର ଗୋଟେ କଣ୍ଟେଣ୍ଟ ଅଟେ, ତ ଆମର ସିଭିକ୍ସ ମଧ୍ୟ ହେବ। ତ ଅପସନ୍ ନମ୍ବର ଡି ହେବ correct answer, geography, economics, civics and history. Option number D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, during Gupta age Aryabhata was a great. ଆମର ଗୁପ୍ତ ପିରିୟଡ଼ରେ, ଗୁପ୍ତ ଶାସନ ସମୟରେ ଆର୍ଯ୍ୟଭଟ୍ଟ କ'ଣ ଥିଲେ? ଆର୍ଯ୍ୟଭଟ୍ଟ ଆପଣମାନଙ୍କର ଗ୍ରେଟ୍ ମ୍ୟାଥମେଟିସିଆନ୍ ଥିଲେ। ଗ୍ରେଟ୍ ମ୍ୟାଥମେଟିସିଆନ୍, ଜଣେ ବଡ଼ ଗଣିତଜ୍ଞ ଥିଲେ, ମହାନ ଗଣିତଜ୍ଞ ଥିଲେ। ଅପସନ୍ ନମ୍ବର ସି ହେବ correct answer, mathematician. Next question ରହିଛି, who proposed the preamble before the drafting committee of the Constitution?
ସେ କହୁଛି ଆମର ଡ୍ରାଫ୍ଟିଂ କମିଟି କନଷ୍ଟିଟ୍ୟୁସନର ହେବା ପୂର୍ବରୁ ପ୍ରିଏମ୍ବଲକୁ ପ୍ରପୋଜ କିଏ କରିଥିଲେ? କିଏ ପ୍ରସ୍ତାବ ଦେଇଥିଲେ ପ୍ରିଏମ୍ବଲର? ପ୍ରିଏମ୍ବଲର ପ୍ରସ୍ତାବ କରିଥିଲେ କିଏ ନା ଆମର ଜବାହରଲାଲ ନେହେରୁ। Jawaharlal Nehru proposed the preamble before the drafting committee of the constitution. Option number C ହେଉଛି correct answer, Jawaharlal Nehru. Next question ରହିଛି, which one of the following is thematic map? ତ ଥିମେଟିକ୍ ମ୍ୟାପ୍ରେ କ'ଣ ଆମେ ଶୋ କରିପାରିବା ସେ ପଚାରିଛି। କେଉଁଟା ଥିମେଟିକ୍ ମ୍ୟାପ୍ ସେ ପଚାରିଛି। ମ୍ୟାପ୍ ଶୋଇଂ ରିଭର, ନଦୀ ଦେଖାଉଛି, ନଦୀ ଆମେ ସେ ମ୍ୟାପ୍ରେ ଦେଖିପାରିବା, ନା map showing rain distribution, map showing village, map showing capital? ତ କ'ଣ ଥିମେଟିକ୍ ମ୍ୟାପ୍ରେ ଆମର କ'ଣ ହେଉଛି ନା distribution of rain, distribution of population, distribution of temperature. ଏଗୁଡ଼ାକ ରେନ୍, ପପୁଲେସନ୍, ଟେମ୍ପରେଚରକୁ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଶୋ କରୁଛି, ସେଇଟା ହେଉଛି ଥିମେଟିକ୍ ମ୍ୟାପ୍। ତ ଏଇଠି ରେନ୍ ଦେଇଛି, ଆମର ବର୍ଷା ଦେଇଛି, ତ ଏଇଟା ଆପଣଙ୍କର ଦେବ। ଯଦି ପପୁଲେସନ୍ ଦେଇଥାନ୍ତା ତାହେଲେ ମଧ୍ୟ ଥିମେଟିକ୍ ହେବ, ଯଦି ଟେମ୍ପରେଚର ଦେଇଥିବ ତାହେଲେ ମଧ୍ୟ ଥିମେଟିକ୍ ମ୍ୟାପ୍ ହେବ। ତ ଅପସନ୍ ନମ୍ବର ବି ହେବ correct answer, map showing rain distribution. Option number B ହେବ correct answer, map showing rain distribution. Next ରହିଛି, which one of the following rock is example of sedimentary rock? ୟା ଭିତରୁ କେଉଁ ରକ୍ଟା ସେଡ଼ିମେଣ୍ଟାରୀ ରକ୍ର ଉଦାହରଣ ଅଟେ ସେ ପଚାରିଛି। ସେଲ୍, ମାର୍ବଲ, ଗ୍ରାନାଇଟ୍, ସ୍ଲେଟ୍। ତ କେଉଁଟା ନା ସେଲ୍। ସେଲ୍ଟା ଗୋଟେ sedimentary rock. Option number 1 ହେଉଛି correct answer, shale. Next question ରହିଛି, Tropic of Cancer passes through which city of Odisha? ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେଉଁ ଓଡ଼ିଶାର କେଉଁ ସହର ଦେଇ ପାସ୍ କରିଛି ସେ ପଚାରିଛି। କେଉଁ ସହର ଦେଇ ଯାଇଛି? ରାଉରକେଲା ଦେଇ ଯାଇଛି ନା ବାରିପଦା ନା ବାଲେଶ୍ୱର ନା ନନ୍ ଅଫ୍ the above? ତ ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଓଡ଼ିଶା ଦେଇକି ଯାଇନାହିଁ, ତ କୌଣସି ବି ସହରକୁ ଯିବନି। ଓଡ଼ିଶା ଦେଇ ଯାଇନି ତ କ'ଣ ନନ୍ ଅଫ୍ the above ହେବ। ଅପସନ୍ ନମ୍ବର ଡି ହେବ correct answer, none of the above. Next question ରହିଛି, where was the capital of Odisha situated during the Mughal rule? Mughal ପିରିୟଡ଼ରେ, ମୁଗଲ ଶାସନ ସମୟରେ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା ସେ ପଚାରିଛି। ମୁଗଲ ଶାସନ ସମୟରେ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା ନା କଟକ ଥିଲା, କଟକ। ଅପସନ୍ ନମ୍ବର ସି ହେଉଛି correct answer, Cuttack. Next question ରହିଛି, the revolt of 1857 in Awadh and Lucknow was led by? ସେ କହୁଛି 1857 ଆମର ଯେଉଁ ବିଦ୍ରୋହ ଚାଲିଥିଲା, ସେ ସମୟରେ ଅବଧ ଆଉ ଲକ୍ଷ୍ନୌକୁ କିଏ ଲିଡ୍ କରୁଥିଲେ, ନେତୃତ୍ୱ କିଏ ନେଉଥିଲେ? ଅବଧ ଆଣ୍ଡ ଲକ୍ଷ୍ନୌର ନେତୃତ୍ୱ ନେଉଥିଲେ କିଏ ନା ବେଗମ ହଜରତ ମହଲ। ବେଗମ ହଜରତ ମହଲ ଲିଡ୍ କରୁଥିଲେ ଅବଧ ଆଣ୍ଡ ଲକ୍ଷ୍ନୌକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the uppermost layer of atmosphere is known as? Atmosphere ବା ବାୟୁମଣ୍ଡଳର ସବୁଠାରୁ ଉପର ସ୍ତରଟା ନାଁ କ'ଣ ସେ ପଚାରିଛି। ତ ଆମର ଫାର୍ଷ୍ଟ ଆସୁଛି କ'ଣ ନା ଆପଣମାନଙ୍କର ଟ୍ରପୋସ୍ଫିୟର ଆସୁଛି, ତାପରେ ଷ୍ଟ୍ରାଟୋସ୍ଫିୟର ଆସୁଛି, ତାପରେ ଆପଣମାନଙ୍କର ମେସୋସ୍ଫିୟର ଆସୁଛି, ତାପରେ ଆପଣଙ୍କର ଥର୍ମୋସ୍ଫିୟର ଆସୁଛି, ଆଉ ଲାଷ୍ଟରେ ଆସୁଛି ଏକ୍ଜୋସ୍ଫିୟର ବା ଏକ୍ସୋସ୍ଫିୟର କହିପାରିବା। ଏକ୍ଜୋସ୍ଫିୟର ଲାଷ୍ଟରେ ଆସୁଛି। ଅପସନ୍ ନମ୍ବର ଡି ହେଉଛି correct answer. Uppermost layer of atmosphere is known as exosphere. Next question ରହିଛି, the ozone layer is present in? Ozone ଲେୟରଟା କେଉଁଠି ଆମର ଅଛି ସେ ପଚାରିଛି। କେଉଁ ଲେୟରରେ ଅଛି ଓଜୋନ୍ ଲେୟରଟା? ଆମର କେଉଁ ଲେୟରରେ ଅଛି? ଆମର ଓଜୋନ୍ ଲେୟରଟା ଆମର ଷ୍ଟ୍ରାଟୋସ୍ଫିୟରରେ ଅଛି, ଷ୍ଟ୍ରାଟୋସ୍ଫିୟରରେ ଅଛି। ଅପସନ୍ ନମ୍ବର ବି ହେଉଛି correct answer, stratosphere. Next question ରହିଛି, limestone is an example of? ଲାଇମଷ୍ଟୋନ୍ଟା କେଉଁ ଟାଇପ୍ର ସେ ପଚାରିଛି ରକ୍। ତ ଲାଇମଷ୍ଟୋନ୍ଟା ହେଉଛି ଗୋଟେ ସେଡ଼ିମେଣ୍ଟାରୀ ରକ୍। କେଉଁ ପ୍ରକାର ନା ସେଡ଼ିମେଣ୍ଟାରୀ ରକ୍ ହେଉଛି ଲାଇମଷ୍ଟୋନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତୀୟ ପ୍ରମାଣ ସମୟ ସହିତ ନିମ୍ନୋକ୍ତ କେଉଁ ସହର ଦେଇକି ମଧ୍ୟ ଦେଇ କଳ୍ପନା କରାଯାଇଛି? ଭାରତୀୟ ପ୍ରମାଣ ସମୟ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର କେଉଁ ସହର ଦେଇ କଳ୍ପନା କରାଯାଇଛି ସେ ପଚାରିଛି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର କେଉଁ ସହର ଦେଇ ନା ଆଲାହାବାଦ। ଆଲାହାବାଦ, ଅପସନ୍ ନମ୍ବର ବି ହେବ correct answer, Allahabad. Next question ରହିଛି, ଅଶୋକଙ୍କ ଅନୁଶାସନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ରହିଛି, ତାର ଶିଳାଲେଖ ଅନୁଶାସନ କେଉଁ ସ୍ଥାନରେ ଅଛି? ସେଇଟା ଆମର କେଉଁ ସ୍ଥାନରେ ଅଛି ନା ଆମର ଜଉଗଡ଼ରେ ଅଛି। ଆମର ପୁରସ୍ତମପୁର ନିକଟସ୍ଥ, ଗଞ୍ଜାମ ଜିଲ୍ଲା ପୁରସ୍ତମପୁର ନିକଟସ୍ଥ ଜଉଗଡ଼ରେ ଅଛି ଅଶୋକଙ୍କର ଅନୁଶାସନ, ଜଉଗଡ଼। ନେକ୍ସଟ ରହିଛି, who brought back the image of Kalinga Jina that had been taken away by Mahapadmananda? ତ ସେ କହୁଛି ଯେ ଆମର ଯେଉଁ କଳିଙ୍ଗର ଜିନା ମୂର୍ତ୍ତି ଥିଲା, ସେଟାକୁ ମହାପଦ୍ମାନନ୍ଦ ଜିତିକି ସେ ଇମେଜକୁ ସେମାନେ ନେଇଯାଇଥିଲେ। ତ ସେଇଟାକୁ କିଏ ରିଟର୍ଣ୍ଣ ଆଣିଥିଲେ? ଆମର ଓଡ଼ିଶାକୁ ପୁଣି ରିଟର୍ଣ୍ଣ ଆଣିଥିଲେ। ତ ସେଇଟା କିଏ ଆଣିଥିଲେ ନା ଆମର ଖାରବେଳ, ଏର ମହାମେଘବାହନ ଖାରବେଳ, ଏର ମହାରାଜା। ତାଙ୍କୁ କେଉଁ ଉପାଧି ଅଛି ନା ଏର ମହାରାଜା ମହାମେଘବାହନ ଖାରବେଳ।
ସେ କ'ଣ କରିଥିଲେ ନା ସେ ବୃହସ୍ପତି ମିତ୍ର ସେ ସମୟରେ ରାଜା ଥିଲେ। ତ ବୃହସ୍ପତି ମିତ୍ରକୁ ପରାସ୍ତ କରିକି ଆମର ଯେଉଁ କଳିଙ୍ଗ ଜିନ ମୂର୍ତ୍ତିକୁ ସେ ବାପସ ଆଣିଥିଲେ, ରିଟର୍ନ ଆଣିଥିଲେ ଆମ ଓଡ଼ିଶାକୁ। ଆଣିକି ତାଙ୍କ କ୍ୟାପିଟାଲ କଳିଙ୍ଗ ନଗର, ସେଠି ତାଙ୍କର କ୍ୟାପିଟାଲରେ ସେଟାକୁ ଇନଷ୍ଟଲ୍ କରିଥିଲେ। ତ କିଏ ନା ଖାରବେଳ ସେଟାକୁ ଆଣିଥିଲେ। କାହାକୁ ପରାସ୍ତ କରିକି? ବୃହସ୍ପତି ମିତ୍ରକୁ ପରାସ୍ତ କରିକି ଆଣିଥିଲେ। ମହାପଦ୍ମନନ୍ଦ ଜିତିକି ନେଇଯାଇଥିଲେ। ପରେ ଖାରବେଳ ଆମର ଯେତେବେଳେ ରାଜା ହେଲେ, ସେ କ'ଣ କଲେ ନା ବୃହସ୍ପତି ମିତ୍ରକୁ ପରାସ୍ତ କରିକି ସେଟାକୁ ଆମର ବାପସ ଆଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was not a contemporary of Kharavela? ସେ କହୁଛି ରାଜା ଖାରବେଳଙ୍କର ସମସାମୟିକ କିଏ ନଥିଲେ ସେ ପଚାରିଛି। ମାନେ ଆମର ଖାରବେଳ ଯେ ସମୟରେ କଳିଙ୍ଗର ରାଜା ଥିଲେ, ସେ ସମୟରେ କିଏ କିଏ ରାଜା ଥିଲେ ସେ ପଚାରିଛି। ତ ଚାରିଟା ଅପସନ୍ ଅଛି, King Brihaspati Mitra, King Satakarni one, Samudragupta, none of the above. ତ ଦେଖନ୍ତୁ, ବୃହସ୍ପତି ମିତ୍ରକୁ ପରାସ୍ତ କରିଥିଲେ, ସିଏ ତ ତାଙ୍କ ସମସାମୟିକ ଥିଲେ, ମଗଧରେ ସେ ରାଜା ଥିଲେ। ଆଉ ସାତକର୍ଣ୍ଣୀ ୱାନ୍, ସିଏ ମଧ୍ୟ ସେ ସମୟରେ ଖାରବେଳଙ୍କ ସମୟରେ ରାଜା ଥିଲେ, କିନ୍ତୁ ସମୁଦ୍ରଗୁପ୍ତ ତାଙ୍କ ସମୟର ରାଜା ନୁହଁ। ତ ଅପସନ୍ ସି ହେଉଛି correct answer. Samudragupta was not a contemporary of Kharavela. ଖାରବେଳଙ୍କ ସମସାମୟିକ ସମୁଦ୍ରଗୁପ୍ତ ନଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 55 କୋଶ୍ଚିନ୍ ଥିଲା। ଆପଣମାନେ ଆଉଟ୍ ଅଫ୍ 55 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।